ଏଠି ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ପିସି ୟୁଜ୍ କରୁଛନ୍ତି, ଯେଉଁ କମ୍ପ୍ୟୁଟର, ଯେଉଁ ଡେସ୍କଟପ୍ ୟୁଜ୍ କରୁଛନ୍ତି, ତା'ର ମଦରବୋର୍ଡ଼ଟା କେଉଁ କମ୍ପାନୀର ଏବଂ ସେଟା କ'ଣ, ମାନେ କ'ଣ ମଡ଼େଲଟା କ'ଣ, ସେ ବିଷୟରେ ଜାଣିପାରିବେ। ପୂର୍ବରୁ ମୁଁ ଆପଣଙ୍କୁ ବହୁତ ଥର କହିଥିଲି ଯେ ଆପଣଙ୍କର କେତେ ରାମ୍ ଅଛି, କେତେ ପ୍ରୋସେସର୍ ଅଛି, ଏ ବିଷୟରେ ଜାଣିବା ପାଇଁ ଆପଣ ନିଜେ ଜାଣିପାରିବେ। କେମିତି ଜାଣିବେ ନା, ଦିସ୍ ପିସିରେ କ୍ଲିକ୍ କରିକିରି ଆପଣ ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖେଇବ ଆପଣଙ୍କର କେତେ ଜିବି ରାମ୍ ୟୁଜ୍ କରୁଛନ୍ତି ଆଉ ପ୍ରୋସେସର୍ କ'ଣ। ଦେଖନ୍ତୁ, ଏଠି ମୋର ପ୍ରୋସେସର୍ ଦେଖେଇଲା, ଇନଷ୍ଟଲ୍ ରାମ୍ ଦେଖେଇଲା, ସିଷ୍ଟମ୍ ଟାଇପ୍ ଦେଖେଇଲା। ସିଷ୍ଟମ୍ ଟାଇପ୍ ହେଲା 64 ବିଟ୍। ଏଇଟା ଆମର 64 ବିଟ୍ ୟୁଜ୍ କରୁଛି। ତାପରେ ଇନଷ୍ଟଲ୍ ମେମୋରି ହେଲା 32 ଜିବି ରାମ୍ ୟୁଜ୍ କରୁଛି। ତାର ପ୍ରୋସେସର୍ ହେଲା Intel Core i7 processor, i7ର 3770 CPU। ତାର ଜିଗାହର୍ଟସ୍ ହେଉଛି 3.40 up to 3.90 gigahertz। ଏତିକି ମୋର ସିଷ୍ଟମଟା ୟୁଜ୍ କରିଛି। କିନ୍ତୁ ଏଥିରେ ଆପଣ ଦେଖିପାରୁନାହାନ୍ତି ଯେ ଆପଣଙ୍କର ମଦରବୋର୍ଡ଼ଟା କ'ଣ ଲାଗିଛି। ତ ମଦରବୋର୍ଡ଼ ଆମ କମ୍ପ୍ୟୁଟରରେ କ'ଣ ପଡ଼ିଛି, କେଉଁ ମଡ଼େଲଟା ପଡ଼ିଛି, କେଉଁ କମ୍ପାନୀର ପଡ଼ିଛି, ସେ ବିଷୟରେ ଜାଣିବା ପାଇଁ ଆମେ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ସେ ବିଷୟରେ ଆପଣ କ'ଣ କ'ଣ କରିବେ, ସେ ବିଷୟରେ କହିଦେଉଛି। ଏଠି ଆପଣ ଷ୍ଟାର୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ଷ୍ଟାର୍ଟରେ କ୍ଲିକ୍ କରିବା ପରେ ଏଠି ଆପଣ ଲେଖିବେ CMD। CMD ଲେଖିଲା ପରେ କିବୋର୍ଡ଼ରେ ଏଣ୍ଟର ମାରିବେ। ଗୋଟେ ବ୍ଲାକ୍ ଡାଇଲଗ୍ ବକ୍ସ ଏଠି ଆସିଯିବ। ଏଠି କିଛି ଟାଇପ୍ କରିବା ପାଇଁ ଆପଣଙ୍କୁ କିଛି ଅପସନ୍ ଆସିବ। ତ ଏଠି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆପଣ କର୍ସରଟା ଦବ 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 ହେଉଛି। ତ ଏଠି ଆମେ ଟାଇପ୍ କରିବା WMIC। ମୁଁ ଏଠି ଏକ୍ଜାକ୍ଟଲି ଯାହା ଯାହା କହୁଛି, ସେଇ ହିସାବରେ ଆପଣ ଫଲୋ କରନ୍ତୁ। କେଉଁ ମାନେ ଗୋଟେ ବି ସ୍ପେଲିଂ ବି ଏରର୍ କରିବେ ନାହିଁ ଏବଂ ଅନନେସେସରି କେଉଁଠି ଗ୍ୟାପ୍ ଦେବେ ନାହିଁ। ମୁଁ ଯେମିତି ଏକ୍ଜାକ୍ଟଲି କହୁଛି, ସେମିତି ଆପଣ କରନ୍ତୁ। ଏଠି ଆମେ ପ୍ରଥମେ ଟାଇପ୍ କରିବା WMIC, WMIC। ତାପରେ ଗୋଟେ ସ୍ପେସ୍ ଦେବା, ଠିକ୍ ଅଛି। ଗୋଟେ ସ୍ପେସ୍ ଦେବା। ତାପରେ ଆମେ ଲେଖିବା base board, BASEBOARD, base board। ତାପରେ ଆଉ ଗୋଟେ ସ୍ପେସ୍ ଦେବା। ତାପରେ ଲେଖିବା ଗେଟ୍, GET। ତାପରେ ଲେଖିବା ପ୍ରଡ଼କ୍ଟ, PRODUCT। ଗୋଟେ ଗୋଟେ ସ୍ପେସ୍ ମୁଁ ଦେଲି, ଠିକ୍ ଅଛି। ତାପରେ ଆମେ ଗୋଟେ କ'ଣ କରିବା ନା, ବିନା ସ୍ପେସ୍ରେ ଗୋଟେ କମା ଗୋଟେ ଦେବା, ଠିକ୍ ଅଛି। ତାପରେ ପୁଣି ଆଉ ଥରେ ସ୍ପେସ୍ ଦେବା। ତାପରେ ଏଠି ଲେଖିବା ମ୍ୟାନୁଫ୍ୟାକ୍ଚରର, MANUFACTURER, manufacturer। ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର କୌଣସି ସ୍ପେଲିଂ ଯେମିତି ଭୁଲ ନ ହୁଏ ଏବଂ ଡବଲ୍ ସ୍ପେସ୍ ଯେମିତି କୌଣସି ଜାଗାରେ ନ ରୁହେ। ତାପରେ ଆମେ କିବୋର୍ଡ଼ରେ ଏଣ୍ଟର ମାରିଦେଲେ ଆମର ଜଣାପଡ଼ିଯିବ ଯେ ଆମେ କେଉଁ କମ୍ପାନୀର ମଦରବୋର୍ଡ଼ ୟୁଜ୍ କରୁଛେ ଏବଂ ତା'ର ମଡ଼େଲର ନାଁ କ'ଣ, ଠିକ୍ ଅଛି। ମୁଁ ଏଠି କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରର ହେଲା ଗିଗାବାଇଟ୍। ଏଇଟା ହେଲା ଗିଗାବାଇଟ୍ର, ମାନେ ଆପଣ ଦୁଇଟା କମ୍ପାନୀ ଅଛି, ଗୋଟେ ହେଉଛି AMD processor ଆଉ ଗୋଟେ ହେଉଛି ଗିଗାବାଇଟ୍ ବା ଯାହାକୁ କୁହନ୍ତି ଜିଗାବାଇଟ୍ ବି କୁହାଯାଉଛି, ଗିଗାବାଇଟ୍ ବି କୁହାଯିବ। ଆଚ୍ଛା, ପ୍ରଡ଼କ୍ଟ ହେଲା ତା'ର ଯେଉଁ ମଡ଼େଲ ହେଉଛି, ଦେଖନ୍ତୁ, ମୋର ଯେଉଁ ମଡ଼େଲ ହେଉଛି B75MD3H। ମୋର ଯେଉଁ ମଦର ବୋର୍ଡ଼ ଅଛି, ସେଇଟା ହେଉଛି ଚାରିଟା ସ୍ଲଟ୍ର ରହୁଛି। ମାନେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଚାରିଟା ସ୍ଲଟ୍ ରହୁଛି ଏବଂ ମ୍ୟାକ୍ସିମମ୍ 32 ଜିବି ପର୍ଯ୍ୟନ୍ତ ରାମ୍ ସପୋର୍ଟ କରିବ ଆଉ ଫୋର୍ଥ ଜେନେରେସନ୍ ପର୍ଯ୍ୟନ୍ତ ପ୍ରୋସେସର୍ ଏହାର ସପୋର୍ଟ କରିବ। ତ ଆପଣଙ୍କର ଯଦି ମାନେ ଜାଣିବା ପାଇଁ ଚାହୁଁଛନ୍ତି ମଦର ବୋର୍ଡ଼ର କେଉଁ କମ୍ପାନୀ ଆପଣ ୟୁଜ୍ କରୁଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ସେଇ ପ୍ରୋସେସ୍ରେ ଆପଣ ଜାଣିପାରିବେ। ତ ଏଠି ଆମେ ଦେଖିବା ଯେ ଆପଣଙ୍କର ଯଦି ନୂଆ ମଡ଼େଲ୍ ହେଇଥିବ କିମ୍ବା ଆପଣ ଯଦି ଆସେମ୍ବଲି ଆପଣଙ୍କର ବନେଇଥିବେ, ଏଇ ପ୍ରୋସେସ୍ରେ ଆପଣ ଜାଣିପାରିବେ ଯେ ଏଇ ଦେଖନ୍ତୁ, ଏଇ ଯେଉଁ ମଡ଼େଲଟା ଆମେ ଇଏ କଲେ, ୟାକୁ ମୁଁ ରାଇଟ୍ କ୍ଲିକ୍ କରି କପି କରୁଛି ନା, ଏଠି କପି ହେଉନି। B75M। ମୁଁ ବର୍ତ୍ତମାନ ୟାକୁ ଆମର ନେଟ୍ରେ ସର୍ଚ୍ଚ କରି ଆମେ ଦେଖିବା ଏ ମଡ଼େଲଟା ଆକ୍ଚୁଆଲି ବର୍ତ୍ତମାନ ଫ୍ଲିପକାର୍ଟରେ ଅଛି କି ନାହିଁ। ଏଇଟା ଅବଶ୍ୟ ବହୁତ ପୁରୁଣା, ମାନେ ମୋର 7-8 ବର୍ଷ ତଳର ମଦରବୋର୍ଡ଼ଟା। ତେଣୁ ଏଇଟା ବର୍ତ୍ତମାନ ଫ୍ଲିପକାର୍ଟରେ ବୋଧେ ନଥିବ। ତଥାପି ଆମେ ଦେଖିଦେବା B75M, ଠିକ୍ ଅଛି। ଫ୍ଲିପକାର୍ଟରେ ମୁଁ ଏଠି ଗୋଟେ ନୂଆ ଟ୍ୟାବ୍ ଖୋଲିକିରି ଏଠି ଫ୍ଲିପକାର୍ଟରେ କ୍ଲିକ୍ କଲି। ଫ୍ଲିପକାର୍ଟରେ କ୍ଲିକ୍ କଲେ B75M press କରିବା। B75M motherboard ଏତିକି ମାରିଦେଲେ ଦେଖିବା ସେ କ'ଣ ଆସୁଛି। ନା, ସେ ମଡ଼େଲଟା ନାହିଁ। କିନ୍ତୁ ଆମେ ଯଦି କ'ଣ କରିବା, ଗୋଟେ ନୂଆ ଟ୍ୟାବ୍ ଖୋଲିକିରି ଏଇଠି ଆମେ ଯଦି ଟାଇପ୍ କରିବା B75D3H motherboard price, ଏଇଠି ଯଦି ଆମେ କ୍ଲିକ୍ କରିବା, ତାହେଲେ ଏଇଟା ଅନ୍ୟ ଗୋଟେ ସାଇଟ୍ରେ, ଯେହେତୁ ଏଇଟା ପୁରୁଣା ଜିନିଷଟା। ଦେଖନ୍ତୁ, ଏକ୍ଜାକ୍ଟଲି ସେଇ ଜିନିଷଟା କିମ୍ବା ତାରି ପାଖାପାଖି ଗୋଟେ ମଡ଼େଲ ଏଠି ଦେଖାଉଛି, Intel Gigabyte GA B75M D3H। ମୋର ଯେଉଁ ମଡ଼େଲଟା ମୁଁ ବର୍ତ୍ତମାନ ୟୁଜ୍ କରୁଛି, ଦେଖନ୍ତୁ, ସେଇ ମଡ଼େଲଟା ବର୍ତ୍ତମାନ ଅଛି। କିନ୍ତୁ ଏ ଜିନିଷଟା କ'ଣ ହେଇଛି ନା, ଆମର ଇଣ୍ଡିଆ ମାର୍ଟର ଗୋଟେ ସାଇଟ୍ରେ ଅଛି, କିନ୍ତୁ ଏଇଟା ହେଉଛି ବାହାରେ ଅଛି। ଆପଣ US dollar ଦେଖାଉଛି, ମାନେ ଏଇଟା ଆମ ଇଣ୍ଡିଆରେ ମାନେ ନାହିଁ।
ସପ୍ଲାଏ ବି ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ଜିନିଷଟା ଦେଖୁଛି ପି ନାଇଁ, ଏଇଟା ଆମର ମାନେ ପର୍ଟିକୁଲାର ଏଇ ମଡ଼େଲଟା ନୁହଁ। ତେଣୁ ଏଇ ଜିନିଷଟା ମୁଁ କ୍ଲିକ୍ କରୁଛି। ଇଣ୍ଡିଆ ମାର୍ଟରେ ଏଇ ମଡ଼େଲଟା, ପର୍ଟିକୁଲାର ଏଇ ମଡ଼େଲଟା ଅଛି। ତ ଆଉ ଗୋଟେ କେଉଁଠି ସାଇଟ୍ ଗୋଟେରେ ବିକ୍ରି ହେଉଛି 4800 ଟଙ୍କା। ଏ ଯେଉଁ ମଦର ବୋର୍ଡ଼ ରହୁଛି, ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଉଥିଲି କିଛି ଦିନ ପୂର୍ବରୁ ଆମର ଯେଉଁ ମଦର ବୋର୍ଡ଼ଟା ଦେଖାଉଥିଲି। ଦେଖନ୍ତୁ, ଏଠି ଚାରିଟା ସ୍ଲଟ୍ ରହୁଛି, ଠିକ୍ ଅଛି, ଚାରିଟା ସ୍ଲଟ୍ ରହୁଛି। ଗ୍ରାଫିକ୍ସ କାର୍ଡ଼ ପକାଇବା ପାଇଁ ଅଛି ଆପଣଙ୍କର, ସବୁ ଜିନିଷ ଏଥିରେ ଅଛି। ମ୍ୟାକ୍ସିମମ୍ 32 GB ଏଇଟା ସପୋର୍ଟ କରିବ। ତାର ବର୍ତ୍ତମାନ ପ୍ରାଇସ୍ ରହୁଛି 4800 ଟଙ୍କା। ଇଣ୍ଟେଲ୍ ଗିଗାବାଇଟ୍ GA B75M D3H। ଦେଖନ୍ତୁ, ସେଇ ମଡ଼େଲଟା ବର୍ତ୍ତମାନ ଏଇଟା B75M D3H। ତ ଏଇଟା ବର୍ତ୍ତମାନ ଆପଣଙ୍କର 4800 ଟଙ୍କା ପଡ଼ିବ। ଏଟାକୁ ଆପଣ ଯଦି, ଏଇଟା ଅବଶ୍ୟ ପୁରୁଣା, ମାନେ ଆକୁ ଆପଣ ୟୁଜ୍ ବର୍ତ୍ତମାନ ନ କରିବା, ମାନେ କରିବା ଅପେକ୍ଷା ଅନ୍ୟ ଭଲ ଭଲ ମଦର ବୋର୍ଡ଼ ଆସିଲାଣି, ସେଇଟାକୁ ଆପଣ ୟୁଜ୍ କରନ୍ତୁ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଜାଣିପାରିବେ ଯେ ଆପଣଙ୍କର ମଦର ବୋର୍ଡ଼ଟା କ'ଣ ପଡ଼ିଛି ଏବଂ କେଉଁ କମ୍ପାନୀର ପଡ଼ିଛି।